ନମସ୍କାର, ଶୁଭ ସକାଳ, ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ପ୍ରାତଃ ଭ୍ରମଣ କରୁ କରୁ ଆମେ କ'ଣ ସବୁ କଲୁ। ତ ଜାଣିଥିବେ ଆପଣମାନେ, ପ୍ରାତଃ ଭ୍ରମଣ ମାନେ ଇଂରାଜୀରେ କହିଲେ ସମସ୍ତେ ଅତି ସହଜରେ ବୁଝିଯିବେ, ମର୍ଣ୍ଣିଂ ୱାକ୍। ଏ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା କ'ଣ ହୁଏ ନା ଆମ ଶରୀର ସୁସ୍ଥ ଏବଂ ନିରୋଗୀ ରହେ। ଖାଲି ତ ୱାକ୍ କଲେ, ଚାଲିଦେଲେ ହେବ ନାହିଁ। ତ ଚାଲିଲା ପରେ ଆମେ କ'ଣ କରିବା? କିଛି ଯୋଗ କରିବା, କିଛି ବ୍ୟାୟାମ କରିବା, ଯଦ୍ୱାରା କି ଆମ ଶରୀର ସୁସ୍ଥ ଏବଂ ସବଳ ରହିଥାଏ। ତ ସୁସ୍ଥ ଶରୀର ପାଇଁ ଆମକୁ ପ୍ରଥମେ ସୁସ୍ଥ ମନ ଦରକାର। ତେଣୁ ସେ ସୁସ୍ଥ ମନ ଆମକୁ ସୃଷ୍ଟି କରିବାକୁ ହେଲେ ଆମେ ବିଭିନ୍ନ ପ୍ରକାର ଯୋଗ, ବ୍ୟାୟାମ ଇତ୍ୟାଦି ଇତ୍ୟାଦି କରିବାକୁ ପଡ଼ିବ। ତ ଚାଲନ୍ତୁ, ସମ୍ୟକ ଭାବରେ ଆମେ କିଛି ମାନେ ଭ୍ରମଣ କରିବା ଏବଂ ଭ୍ରମଣ କରୁ କରୁ କ'ଣ ସବୁ ଆମକୁ ସାମ୍ନା କରିବାକୁ ପଡ଼ିଲା, ତ ସେ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆମେ କୁଆଡ଼େ ଆସିଛୁ ଝିଅ, କହିଦେ।
ଆମେ ବାଡ଼କୁ ଆସିଛୁ।
ବାଡ଼କୁ ଆସିଛୁ ନା ମର୍ଣ୍ଣିଂ ୱାକ୍ ଆସିଛୁ?
Morning walk.
Morning walk ଆସିଲୁ, ତାପରେ କୋଉଠିକି ପଶିଲୁ?
ବାଡ଼ରେ।
କୋଉ ବାଡ଼ରେ?
ମକା।
ମକା ବାଡ଼ ନା ଆମ୍ବ ବଣରେ ପଶିଲୁ ନାଇଁ କି?
ହଁ।
ଏଁ, ଏଇଟା କ'ଣ ଧରିଛୁ ଆମେ?
ଆମ୍ବ।
ଆମ୍ବ, ଆମ୍ବ ଧରିଛୁ ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବ। ବଢ଼ିଆ ହେଇଛି ନାକି?
ହଁ।
କି ବଢ଼ିଆ ଦିଶୁଛି ଆମ୍ବ ନାଇକି?
ହଇ।
ପୁରା ତଳେ ତଳେ ହେଇକିରି।
ଉପରେ ବି ଅଧା ଅଛି।
ଉପରେ ବି ଅଧା ଅଛି, ତଳେ ଅଛି। ସାରା ଆମ୍ବ ଗଛ ଲାଗିଛି। କେତେ ଗଛରେ ହେଇନି ନାଇକି?
ହଁ।
ଆଉ କେତେ ଗଛରେ ହେଇଛି।
ସେ ଗଛରେ ଅଧା।
ପୁରା ହାଇବ୍ରିଡ଼ ଆମ୍ବ ତ ତଳେ ତଳେ ପୁରା ପଡ଼ିକି ବଢ଼ିଆ ହେଇଛି। ମସ୍ତ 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 ଆମ୍ବ ଗଛ ଏତିକି, ଆହୁରି ଭିତରେ ଭିତରେ କେତେ ଗଛ ଅଛି। ଏଇଠି ପୁରା ଗୋଟେ ସାଇଡ୍ ଦେଖରେ ଝିଅ, ଏଇଠି ଦେଖିଲୁ?
ଭର୍ତ୍ତି।
ପୁରା ଗୋଟେ ପାଖରେ ଅଛି, ଉପରେ ଅଛି, ଆଉ ଗୋଟେ ଦୁଇ ଚାରିଟା ଖଣ୍ଡେ ଅଛି ନାଇକି? ହେଁ, ଏଇଟା ଅଲଗା ଭେରାଇଟି ବୋଧେ ଆମ୍ବ ନାଇକି?
ସବୁ ପାଖରେ ପାଖରେ ହେଁ?
ହଁ, ଇଏ ଅଲଗା ଭେରାଇଟି।
ଆମ୍ବକୁ ଦେଖ, ଭୋକ ଲାଗୁଛି।
କିଏ କହିଲା ଖରାପଟା ବୋଲିକି ତତେ?
କଳା କଳା ହେଇଛି।
ନା, କଳା କଳା ଆଉ ହବନି ନା କ'ଣ? ଏଇଠି ଦେଖେ, ଗୋଟେ ଜାଗାରେ ଅଛି ଏଇଠି।
ଗୋଟେ ଜାଗାରେ ଉପରେ ଉପରେ ଅଛି।
ହଁ। ସେ ପତ୍ର କେମିତି ତେଜପତ୍ର ଭଳିଆ ହେଇଛି ନାଇକି?
ତଳେ କିଛି ନାହିଁ। ହଁ।
ହେଇଛି ଦେଖ।
ଭର୍ତ୍ତି ଭର୍ତ୍ତି ଜାଗା।
ପୁରା ଭର୍ତ୍ତି ଅଛି ନାଇକି?
ହୁଁ, ଉପରେ ଭର୍ତ୍ତି, ତଳେ ଭର୍ତ୍ତି, ଆଉ ହବନି ଲାଗୁଛି।
ହେଇଛି ଦେଖ।
ହଁ।
ଟିଙ୍ଗରି ଅଛି ନାଇକି?
ହଁ, ଏଇଟା ଟିଙ୍ଗରିଟା। ମସ୍ତ ହେଇଛି ଆମ୍ବ।
କି ହେଇଛି? ତୁ ଦେଖାଯାଉଛୁ କି? ଦେଖାଯାଉଛୁ?
ହଁ।
ହଁ, ଅଲଗା ଅଲଗା ଭେରାଇଟିର ସବୁ ଗଛ ଲଗା ହେଇଛି। ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାର ଅଛି, ଲମ୍ବାଳିଆ ହେଇକି।
ଏଇଟା ଗୋଟେ ଧଳା ଧଳା ହେଇଯାଇଛି।
ନାଇଁ କି? ହଁ, ହେଇଯାଇଛି।
ହଁ, ଟିକେ ଖରାପ।
କେତେ ସୁନ୍ଦର ଲାଗୁଛି ନାଇକି?
ଏଠି ଖରାପ।
ଦେଖେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟେ ଜାଗାରେ ଅଛନ୍ତି। କ'ଣ ହେଲା? ସବୁ ଗଛ ଅଲଗା ଅଲଗା ଭେରାଇଟି ଲଗାଯାଇଛି। ଇଏ ମୋଟା ମୋଟା ହେଇକି ଅଛି ନାଇଁ କି?
ମୋଟା, ଅଧା ପତଲା।
ଅଧା ପତଲା ନାଇଁ, ପୁରା ମୋଟା।
ମୋଟୁ।
ତାପରେ ତଳରୁ ପୁରା କେମିତି ଘୋଷାରି ହେଇକି ଅଛି ନାଇଁ କି?
ହଁ।
ଓଜନରେ ପୁରା ତଳେ ନୁଇଁ ଯାଉଛି। ଫଳନ୍ତି ଗଛ କେମିତି ନମ୍ର ଭଦ୍ର ହେଇକି ପୁରା ତଳେ ନୁଇଁ ଯାଇଛି, ଠିକ୍ ସେମିତି ଜ୍ଞାନୀ ଗୁଣୀ ଲୋକମାନେ କ'ଣ କରନ୍ତି ନା ତାଙ୍କର ମୁଣ୍ଡ ସବୁବେଳେ ତଳମୁହାଁ ହେଇକି ଥାଏ। ତ ଗଛଠାରୁ ମଧ୍ୟ କିଛି ଶିଖିବାର ଅଛି ଆମକୁ। ଯେତେବେଳେ ସେ ଫଳ ଧରୁଛି, ନମ୍ର ଭଦ୍ର ହେଇକି ସେ ତଳମୁହାଁ ହେଇକି ରହୁଛି। କ'ଣ ତଳେ ରହିଯାଇଛି?
ଅଧା ଉପରେ ଅଧା ତଳେ। ଟିଙ୍ଗରି।
ଦେଖିଦେଲୁ କି ତୁ?
ହଇ।
ହଁ, କୋଉଠି ବେଶୀ, କୋଉଠି କମ୍ ଆସିଛି। ଯୋଉଠି ଫଳିଛି ପୁରା ଲଦିକି ଫଳିଛି ନେଇ।
ହଁ, କଣ ଦେଖ।
ଏଠି ଲଙ୍କା ଆମ୍ବ ଏଠି ଧରିଛି।
ଭାଲିଆ ପୋକ ହେଇଛି କଣ?
ପୋକ ହେଇନି ରେ, ଭଲ ଅଛି ତ।
ଭଲ ଅଛି।
ହଁ, ଦେଖ ଏଇଠି।
ଭଲ।
ଏଇଠି ମଧ୍ୟମ ଧରଣର ଅଛି।
ଏଇଟା ପୁରା କେତେ ବଡ଼ ହେଇକି ଅଛି।
ପୁରା ଗୋଲ ଟିକେ ପୁରା ହେଇଯାଇଛି।
ହଁ, ଜଣା ନଥିଲା।
ନା।
ଏଟା ଛୋଟ ବଡ଼ ହେଇକି ଅଛି।
ଖରାପ। ହଁ।
ଦେଖ, ପୁରା ଲିଚୁ ଲାଇଟ୍ ଭଳିଆ ହେଇଛି ନାଇଁ କି?
ହଁ, ଲିଚୁ ଲାଇଟ୍ ପୁରା ହେଇଯାଇଛି ପୁରା ତ।
ଆ ଏପଟକୁ ଆ।
ଲିଚୁ ଲାଇଟ୍ ଆମ୍ବ ଭର୍ତ୍ତି। ଛୋଟ ବଡ଼ ହେଇକି ଛୋଟ ବଡ଼ ମୋଟୁ ପତଲୁ ପୁରା ହେଇଯାଇଛି।
ଲିଚୁ ଲାଇଟ୍ ଆମ୍ବ। ମୋଟୁ ପତଲୁ। ଏଠି ଗୋଟେ, ସେଠି ଗୋଟେ ହେଇକି ଅଛି। ଗୋଟେ ସାଇଡ୍ ପୁରା ହେଇକି ଝୁଲି ପଡୁଛି। ଆମ୍ବ ଲିଚୁ ମାଳ।
ସୀତା ପୁରା ହେଇଛି।
ରାମ ଲକ୍ଷ୍ମଣ ସୀତା ଭଳିଆ ହେଇଛି।
ହଁ, ଇଟା ରାମ ହେଇଥିବେ।
ହଉ ଆ।
ବଡ଼ଟା।
ବାନ୍ଧିଛନ୍ତି, ହେଲେ ବି ସେ ଘୋଷାରି ଯାଉଛି ନାଇଁ କି?
ହଁ।
ଆରେ, ପୁରା ଓହଳିକି ଏଠି ସେଠି ସେଠି ଏଠି ହେଇକି ଅଳ୍ପ।
ଭର୍ତ୍ତି।
ଆର କଲର୍ କେମିତି ପୁରା ପାଚିଲା ପାଚିଲା। ପାଚିବନି, କାଢ଼ିକି ପଚେଇ।
ଏବେ
ମକା ପୁରା ପାକଳ ହେଇକି ଶୁଖି ଶୁଖି ଗଲାଣି। କାଢ଼ିବା ସମୟ ବି ହେଲାଣି। କେତେଟା ହେଇନି, ହେଲା ପରେ ୟାକୁ କାଢ଼ିବେ। ଆଉ କେତେ ସାରା ଲାଗିଛି ଦେଖନ୍ତୁ, କେତେ ବଡ଼ ଏରିଆରେ।
ଆଉ ପାଣି ମିଶା ମିଳୁନାହିଁ।
ପାଣି ଏଠି କମ୍ ଅଛି ନାଇଁ କି?
ହଁ, କମ୍ କମ୍ ମିଳୁଛି।
ଯେ ଭଲ ଧରିନି, ଗୋଟେ ଗୋଟେ ଗଛରେ ଗୋଟେ ଏମିତି ଧରିଛି।
ଆଉ
ସେପଟ ଭଲ ହେଇଥିବ ନାଇଁ କି?
ହଁ, ସେଇପଟେ ଭଲ ହେଇଥିବ, ଏଇପଟେ କିଛି ଭଲ ହେଇନି।
ହଁ, ଗ୍ରୀନ୍ ଗ୍ରୀନ୍ ପୁରା କି ବଢ଼ିଆ ଦିଶୁଛି। ହଁ।
ଗଛ ମାନେ ପୁରା ବଢିଆ ହେଇଯାଇଛି।
ମସ୍ତ ଦେଖାଯାଉଛି ନାଇଁ କି? ହଁ।
ଜଙ୍ଗଲ ପୁରା ହେଇଯାଇଛି ଏଠି।
ଇଏ ହେଉଛି ନୀଳଗିରି ବଣ, କେତେ ସାରା ଅଛି। ଗୋଟିଏ ପଟେ ନୀଳଗିରି, ଅନ୍ୟ ପଟେ କ'ଣ ଏଇଟା ଟେକ୍ ଗଛ ନାଇଁ କି?
ହଁ।
ପୁରା ଭର୍ତ୍ତି ଭର୍ତ୍ତି ହେଇକି ଅଛି।
ଅଧା ଗଛ ଭାଙ୍ଗି ଦେଲେଣି।
ହଁ।
ଅଧାଠୁ ଅଧା ଗଛ ଭାଙ୍ଗିଦେଲେ।
ଆ ଦେଖନ୍ତୁ କେତେ ଲାଗିଛି ପୁରା। ପୁରା।
ଭର୍ତ୍ତି ଗଛ।
ହଁ, ଗ୍ରୀନ୍ ଗ୍ରୀନ୍ ହେଇକିରି।
ପୁରା ଭର୍ତ୍ତି।
ନାଇଁ କି?
ଜଙ୍ଗଲ ପୁରା ହେଇଯାଇଛି ତ।
ଜଙ୍ଗଲ ହେଇଯାଇଛି। ଜଙ୍ଗଲ କିଏ କରିଛନ୍ତି? ଆମେ କରୁଛୁ ନାଇଁ କି?
ହଁ।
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 ମାତ୍ର ଅଧା ଜଣ ନେଇକି କାଟି ଦଉଛନ୍ତି ଗଛକୁ।
କାଟି ଦଉଛନ୍ତି। କ'ଣ ପାଇଁ କାଟି ଦଉଛନ୍ତି? କାଟିଦେଲେ କ'ଣ ହଉଛି? ଜଳବାୟୁ ଦୂଷିତ ହଉଛି ନାଇଁ କି?
ହଁ।
ଆଁ, ଅଙ୍ଗାରକାମ୍ଳ ବଢ଼ି ବଢ଼ି ଯାଉଛି, ଅମ୍ଳଜାନର ପରିମାଣ କମି କମି ଯାଉଛି। ମଣିଷ ଜାଣୁଛି, ତଥାପି ଗଛ କାଟି ଦଉଛି। ଏତିକି ଗଛ ଯଦି ରହିଯିବ ସବୁଦିନ ପାଇଁ, ତାହେଲେ ଆମକୁ କେତେ ଉପକାର ମିଳିବ ନାଇଁ କି?
ହଁ।
ବହୁତ ଉପକାର ମିଳିବ, ଯେଉଁଟାକି ଆମେ ଟଙ୍କା ଦେଇକି କିଣିପାରିବା ନାହିଁ। ଏତେ ସୁନ୍ଦର ପରିବେଶକୁ ମଣିଷ ଜାଣି ଶୁଣିକି ଧ୍ୱଂସ କରିଦେଉଛି। ହଁ, କି କଥା ଏଇଟା! କ'ଣ ସବୁ କାମ କରୁଛି ମଣିଷ। ହଁ, ଏଇଟା ଖୋଲା ପଡ଼ିଆ, ପୁରା ମୁକ୍ତ ବାୟୁ, ମୁକ୍ତ ପବନ ନାଇଁ କି? ଅନାୟାସ ମିଳୁଛି ଆମକୁ। କେତେ ସୁନ୍ଦର ପରିବେଶ। ହଁ। ବଢ଼ିଆ ଦେଖାଯାଉଛି।
ସନ୍ଧ୍ୟାରେ ଆଇବୁ। ସନ୍ଧ୍ୟାରେ ଆଇବୁ ବୋଲେ ପୁରା ପବନ ଭର୍ତ୍ତି।
ହଁ। ପୁରା ପବନ ଭର୍ତ୍ତି।
ବର୍ଷା।
ଆମେ ପଇସା ଦେଇକି ପବନ ଖାଉଛୁ ନାଇଁ କି? ଫ୍ୟାନ୍ ପବନ, କୁଲର୍ ପବନ, ହଁ, ଆଉ ଏସି ପବନ। କିନ୍ତୁ ଏଇ ପବନ, ଆମକୁ ଯେଉଁ ମୁକ୍ତ ପବନ ମିଳୁଛି, ୟାର ମୂଲ୍ୟ ଆମେ ଦେଇପାରିବା ନାହିଁ ନାଇଁ କି?
ହଁ।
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 କେତେ ସୁନ୍ଦର ଲାଗୁଛି, ଆମ ଶରୀର ପାଇଁ କେତେ ହିତକର। ହଁ, କିନ୍ତୁ ମଣିଷ କ'ଣ କରିବ? ଘର ଭିତରେ ହିଁ ରହିବ ସିଏ। ତାକୁ ଏସି ଦରକାର, ହଁ, ତାକୁ ଷ୍ଟାଇଲିଶ ଦରକାର।
କୁଲର। କୁଲର।
ଆରେ, ସେ ଷ୍ଟାଇଲିଶ କ'ଣ ହବ? ହଁ।
ବାହାରେ
ମଣିଷକୁ ରୋଗାକ୍ରାନ୍ତ କରିଦେବ ନାଇଁ କି?
ହଁ।
ହଁ।
ବାହାରେ ଟିକେ ଆଇଲେ ପବନ ଭର୍ତ୍ତି।
ହଁ। ଆଉ ତେନ୍ତୁଳି ଗଛ କେଡ଼େ ସୁନ୍ଦର, ପୁରା ପତ୍ର କଅଁଳିକି ଅଛି ନେଇକିରେ।
ହଁ।
ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ବଢିଆ ଅଛି।
ବଢ଼ିଆ ଲାଗୁଛି। ରାସ୍ତା ଦୁଇ କଡ଼େ କେତେ ବଢ଼ିଆ ଗଛ ପତ୍ର ସବୁ ଲାଗିକି ଅଛି ନା?
ଆର ଯେଉଁ ମୁକ୍ତ ପବନ ବହୁଛି, କି ସୁନ୍ଦର ଲାଗୁଛି ନାଇଁ କି?
ହଁ।
ହଁ, ବଢ଼ିଆ ଲାଗୁଛି ନା?
ବଢିଆ।
ହଁ, କୁଆଡ଼େ ଯାଇଥିଲ?
ଚାଲ।
ଚାଲିବାକୁ ନା? ଆମେ ବି ଚାଲୁଛୁ।
ଚାଲ।
ହଇ, ବଢ଼ିଆ ଲାଗୁଛି।
ଆଙ୍କେ ଆମ୍ବର ଇଏ ରଖୁଛନ୍ତି କି?
ହୁଁ?
ଆଙ୍କେ ଏକା ଆମ୍ବକୁ ଦେଖୁଛନ୍ତି।
ନାଇଁ।
କିଏ ଚୋରି ନେଉଛି କି ନାଇଁ?
ନାଇଁ, ସିଏ ତାଙ୍କର ତ ହେଠି ସିଏ ଆମେ ତ ଛାଡ଼ିକି ଆଇଲୁ। ସେ ପାଖରେ ଯେଉଁ ମୁଣ୍ଡି ଅଛି, ଟ୍ୟୁବୱେଲ୍ ଅଛି ନା, ସେ ପାଖରେ ତାଙ୍କର ସ୍କୁଲ ଘର ଦେଖି କେମିତି ଦିଶୁଛି ରେ।
ହଁ।
ହଁ, ଚାକୁଣ୍ଡା ଗଛ। ପଳେଇ ଆସିଲୁ, ଆଉ ଟିକେ ବାଟ ନାଇଁ କି? ହଁ, ଉପରବେଳା ଆସିବା କିରେ ଝିଅ?
ହଁ।
ହେଠି କିଏ ତୋଳୁଛି?
ନବନି।
କାଣା କାଣା ଅଛି, ଯିବା ଚାଲେ। କାଣା ଅଛି ଏଠି?
ତେବେ।
ଏ ସିନ୍ ଧରିଥିବୁ ତ?
ହଁ।
ସେପଟେ ଯାଇକି ରୋଡ଼କୁ ବାହାରି ପଡ଼ିବା। ଏଁ, ରୋଗିଣା ହେଇଯାଇଛି ଏ ଭେଣ୍ଡିକି ଦେଖ ଏଇଠି।
ରୋଗିଣା।
ରୋଗ ହେଇଯାଇଛି ନାଇଁ କି?
ମମି, ରୋଗିଣା ବା କଣ?
ହଁ, ରୋଗିଣା ମାନେ କ'ଣ? ତାକୁ ଡିଜିଜ୍ ହେଇଯାଇଛି, ବୁଝିଲୁ?
ଓ।
ହଁ।
ହଁ।
ହଁ, ଧନୁ ଦାଦା ଆସିଛନ୍ତି ଔଷଧ ଦେବା ପାଇଁ ଏ ରୋଗୀମାନଙ୍କୁ। ହଁ, ତଳକୁ ଯିବା। ଧୀରେ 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 ଧୀରେ।
ମୁଁ ଡେଇଁ ଦେବି ଲାଗୁଛି।
ନା, ତୁ ଡେ ନା, ଧୀରେ ଆସେ ବାସ୍। ଭେଣ୍ଡି ନେବା କିରେ ଝିଅ?
ଭେଣ୍ଡି କଣ କରିବା ନେଇକିନା ରାନ୍ଧିବା।
ରାନ୍ଧିବାନି କି?
ଭେଣ୍ଡି ତରକାରୀ।
ହଁ, ଗୀତ ବନ୍ଦ କର। ଚାଲିଛି ଧନୁ।
ବାଇଗଣ ବାଡ଼ିରେ ପାଣି ଦିଆହଉଛି।
ପାଣି ଦିଆହଉଛି।
ଆଜ୍ଞା।
ହେଲେ କୋଡ଼ିକି ଧରେ ଏମିତି କାହିଁ କଲ? ସେ ଯାଉନି କି ପାଣି?
ନା, କୋଡ଼ିକି ନ ଧରିଲେ ହବ ନାହିଁ।
ଓହୋ ଓହୋ, ହେଲେ ସବୁ କିଆରିକି ଯିବନି?
ନା।
ହଁ ହଁ, ହେଲେ ମଟର ଯୋଗେଇ ପାଣି ମଡ଼େଇଲ?
ଆଜ୍ଞା।
ସବୁଦିନ ସକାଳେ ଆସୁଛ କି?
ସବୁଦିନ ସକାଳେ।
ନାଇଁ ତ, ଆମେ କାଲି ଆସିଥିଲୁ, ଦେଖିନୁ କାଲି।
ହୁଁ, କାଲି ଟିକେ ଲେଟ୍ ହେଇଗଲା।
ହଁ, ଆମେ ତ ଆସିଥିଲୁ। ଆଉ ଟିକେ ବାହାରିଲା ନା କ'ଣ?
ହଇ ଛାଡ଼ିଛି।
ଓ, ସେଦିନ ତୋଳା ହେଇଯାଇଛି ପୁରା ନାଇକି?
ହଇ, ଆଣ ସେଟା ଆଣ।
ଓହୋ, ସେଟା ଆଣେ, ଏଥିରେ ବାଇଗଣ ରଖିବା। ପୁରା ମରୁଡ଼ିଆ ହେଇଗଲା ଧନୁ।
ନାଇଁ, ପାଣି ହେଲା ନାଇଁ, ଇଏ ଖରାପ ହେଇଯାଇଥିଲା ମଟର।
ମଟର ଖରାପ ହେଇଯାଇଥିଲା।
କାଲି ବନା ହେଲା।
ପୁରା ରୋଗିଣା ରୋଗିଣା ହେଇକିରି କିନ୍ତୁ ହେଇଗଲା।
ହଁ, ନା, ଏବେ ଠିକ ଅଛି।
ହଁ।
ଏବେ ଠିକ ହେଲା।
ନା, ଆମେ ଆସିଥିଲୁ ନା ଥରେ କରିଥିଲୁ।
ହଁ,
ସେଟା ଗଛ ଭଲ ଥିଲା, ବାଇଗଣ ଗଛ ଭଲ ଥିଲା ମାତ୍ରକ।
ମାତ୍ର ବାଇଗଣ ଖରାପ ଥିଲା।
ସିଏ ଇଏ କୋବି ତ ଗଲା 3-5ରେ ଗଲା ନାଇଁ କି? କିଛି ବାହାରିଲାନି, ସେଟା ଖାଲି ଗାଈକି ଦେବା ପାଇଁ ହବ। କଣ ଆଜି ଆସିବି ବୋଲୁଥିଲା ଏ ଯାକ ନେବା ପାଇଁ ସେ କୋବି ଡାଳ।
କହିଲିନି ବୋଲି।
ଦୁଇଟା କାମ ହେଲା ଆଜି ନାଇଁ କିରେ ଝିଅ?
ହଁ।
କ'ଣ କ'ଣ ହେଲା? ମର୍ଣ୍ଣିଂ ୱାକ୍ ହେଲା ଆଉ ବାଇଗଣ ତୋଳା ବି ହେଇଗଲା ନାଇଁ କି?
ଆଜି ୱାକର।
ହଁ, ନେବା ନା ନେବାନି?
ହୁଁ। ନେବା।
ନେବା ତ।
ହଁ।
ହଁ, ତାପରେ ଧନୁ ଦାଦା କେତେ କାମରେ ବାରେ ବା, କାମ କରି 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 ହାଲିଆ ହେଇଯାଉଛନ୍ତି ନାଇଁ କି?
ହଁ।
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 ହଁ, ଏ ବାପା, ଗୋଡ଼ ଲାଗିଯାଉଛି ରେ।
ତମେ ହିଲ୍ସ ପିନ୍ଧିକି ଆଇଛ, ମୁଁ ଗୋଟେ ହିଲ୍ସ ପିନ୍ଧିକି ପଳେଇ ଆସିଛି।
ହଁ ପରା, ଏରା ଫିଟ୍ ନାହିଁ ଏଠିକି। ହୁଁ, କାଲିକି ଅଲଗାଟେ ପିନ୍ଧିକି ଆସିବା। ହଁ।
କାଲି ଅଲଗାଟା ପିନ୍ଧିକି ଆଇବି ମୁଁ।
ହଁ,
ମୁଁ ଅଲଗାଟା ପିନ୍ଧିକି ଆଇବି।
ଅଲଗାଟେ ପିନ୍ଧିକି ଆସିବା ତ।
ହଁ, ବାଇଗଣ।
ହଁ, ଏଇଠି କୋଉଠି କୋଉଠି ମଝିରେ ମଝିରେ ଅଛି। ପୁରା ଏତେ ଟାଣ ଟାଣ ଶୁଖି ଯାଇଛି ନାଇଁ କି?
ହୁଁ।
ସେ ଭେଣ୍ଡି ଆଡ଼କୁ ଯିବା କି ଟିକେ?
ଯିବା।
ହେଡ଼ି ପାଖଟା, ଆଉ ସେ ଟ୍ୟୁବୱେଲ୍ ଆଡ଼େ ଯିବା, କାଲିକି ଯିବା।
ହୁଁ।
ହୁଁ, ହେଇଠି ଏ ଭେଣ୍ଡି ତୋଳା ହେଇନି ତ ଧନୁ? ଏଇଟା ହେଇନି, କଡ଼ା ହେଲା। ଏବେ ତ ଫୁଲ ଫୁଲ ଧରିଛି ଆଉ।
ମମି, ଭେଣ୍ଡି ଗଛରେ ଫୁଲ ବି।
ହଁ, ଫୁଲ ନହେଲେ କେମିତି ଫଳ ହବ ତ? ଆଁ,
ଫୁଲରୁ ପୁରା ଭେଣ୍ଡି ହେଇଯାଉଛି।
ଟାଇମ୍ ଯିବା, ଆମେ ଯିବା। କି ଟେଷ୍ଟି ରେ, ବଢ଼ିଆ ଲାଗୁଛି। ଚଢ଼ି ପାରିବୁ ତ?
ହୁଁ।
ହୁଁ।
ଚାଲିପାରିବି। ଓଇ ଦେଖ, ଛୋଟ କାଉ।
ହୁଁ।
ଛୋଟ କାଉ ହଉଛି।
ହୁଁ, ଆରେ ଏପଟେ ଏତେ ଉଚ୍ଚା ଅଛି ସତେ ତ, ଯାଇପାରିବା କି ଆମେ?
ଉଡୁଛି। ହଁ।
ହେଁ,
ଲାଗୁନି ଏତେ ଉଚ୍ଚା ଯେ ଅଛି ବେଶୀ ଉଚ୍ଚା।
କୋଉ ପଟେ? ନାଳ, ନାଳରେ ପଶିଲା ମୁଁ ଉଠି ପାରିବୁ କି? ପଳେଇ ଆସିଲୁ ଆମେ ନା କିରେ ଝିଅ?
ହଁ,
ମନ୍ଦିର ପଳେଇ ଆସିଲା। ଆଉ କେତେ, ଆଉ ଅଳ୍ପ ଟିକେ।
ଘରେ ତ ପହଞ୍ଚିଗଲା ଆଉ।
ପହଞ୍ଚିଗଲା ଆଉ ପହଞ୍ଚିନୁ, ପହଞ୍ଚିବୁ ଆଉ ଟିକେ ବାଟ। ହଁ।
ପହଞ୍ଚିଗଲୁ, ଘର ବି ଦେଖାଗଲା।
ହୁଁ, ଖାଉଛି ମଞ୍ଜି ହେଇଯାଉଛି ତତେ। ହଁ, ଫୁଟି ଯାଇଛି। କଢ଼ ଥିଲାବେଳେ କାଲି ତୋଳି ଦେଇଥିଲେ ବଢ଼ିଆ ହେଇଥାନ୍ତା, ନାଇଁ?
ହଁ।
ହୁଁ, ନାହିଁ, ବଢ଼ିଆ ହେଇଛି, ପୁରା ଫୁଟିଗଲା। ବଣ୍ଡିକି ନାନୀ ତୋଳିଲାନି କିରେ?
ନା।
ଦର୍ଶକ ବନ୍ଧୁ, ପ୍ରାତଃ ଭ୍ରମଣ କରୁ କରୁ ଯାହା ଯାହା ସବୁ ଆମେ କରିଗଲୁ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଅପେକ୍ଷାରେ। ତ ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ତ ଆମେ ହେଉଛୁ, ଆମେମାନେ କିଏ? ମଣିଷ। ମଣିଷ ହେଉଛି ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଜୀବ। ତେଣୁ ଏ ଶ୍ରେଷ୍ଠ ଜୀବ, ଆମେ ଶ୍ରେଷ୍ଠ କାମ ଗୁଡ଼ାକ ଯଦି କରି କରି ଯିବା, ତାହେଲେ ଆମେ କ'ଣ ଦୁନିଆରେ ପୁରା ମାନ ସମ୍ମାନର ପ୍ରିୟପାତ୍ର ପ୍ରିୟପାତ୍ରୀ ହୋଇକି ରହିବା। ତେଣୁକରି ଆମେ ପ୍ରଥମେ କ'ଣ କରିବା? ସୁସ୍ଥ ବାତାବରଣ ସୃଷ୍ଟି କରିବା। କ'ଣ ସେ ସୁସ୍ଥ ବାତାବରଣ ନା, ଯେମିତିକି ଆମର ପ୍ରକୃତିରୁ ବରଦାନ ବିଭିନ୍ନ ପ୍ରକାର ଗଛ ଲତା ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ମାନେ ଯାହା ଅଛି ଆମର ଚାରିପାଖରେ ଘେରିକି ରହିଛି ଆମର ପରିବେଶ, ଜଳବାୟୁ, ତ ତା'ର ମୁକ୍ତ ପବନ ଆମେ କ'ଣ କରିବା ନା ତାକୁ ଗ୍ରହଣ କରିବା। ଆମେ ଯେଉଁ ଘର ଭିତରେ ରହିକି ଫ୍ୟାନ୍ ପବନ, ଏସି ପବନ, କୁଲର୍ ପବନ, ଏଇ ପବନ, ସେଇ ପବନ ନେଇ ନେଇକି ଆମ ଶରୀରକୁ ରୋଗାକ୍ରାନ୍ତ କରିଦେଉଛୁ। କିନ୍ତୁ ଦେହ ଅଛି ମାନେ ରୋଗ ହେବ, ମନା ନାହିଁ, କିନ୍ତୁ ତା ମାନେ ନୁହଁ ଯେ ଆମେ ପ୍ରତିଟି କ୍ଷେତ୍ରରେ ଆମେ କ'ଣ କରିବା, ଅଳସୁଆମି ହେଇକି ମାନେ ଆରାମଦାୟକ ଜୀବନଯାପନ କରିବା, ସେଇଆ ନୁହଁ। ଆମେ କ'ଣ କରିବା? ଶରୀରକୁ ଟିକେ କଷ୍ଟ ଦେବା। ସକାଳେ ଉଠିବା, ଟିକେ ଚାଲିବା, ଟିକେ ଯୋଗ କରିବା, ଟିକେ ବ୍ୟାୟାମ କରିବା। ତା ସହିତ ଆମେ କ'ଣ କରିବା ନା ସେ ସୁସ୍ଥ ବାତାବରଣ ଭିତରେ ଆମେ ନିଜକୁ ହଜେଇ ଦେବା, ମାନେ କଳ୍ପନା ରାଜ୍ୟକୁ ଚାଲିଯିବା ଯେ ମୁଁ ଏଇ ଦୁନିଆରେ ଅଛି। ଆମକୁ ସେଇଭଳିଆ କରିବାକୁ ପଡ଼ିବ। ତ ତା ସହିତ ଆମେ କ'ଣ କରିବା ନା କିଛି କିଛି ଶାରୀରିକ ପରିଶ୍ରମ କରିବା ଦ୍ୱାରା ଆମ ଦେହ କ'ଣ, ପ୍ରଥମତଃ ମନକୁ ଚଞ୍ଚଳ କରିବାକୁ ପଡ଼ିବ। ତେଣୁକରି ଆମ ମନକୁ ଆମେ ଯେମିତି ଭାବରେ ରଖିବା, ତ ଦେହ ସେଇ ଅନୁଯାୟୀ ଚାଲିବ। ଦେହ, ମନ, ପ୍ରାଣ, ତେଣୁକରି ଏ ତିନିଟା ପୁରା ଗୋଟିଏ ସରଳରେଖାରେ ଗଢ଼ା। ତେଣୁ ଆମେ ଯେମିତି ଯେମିତି ଭାବରେ କର୍ମ କରିବା, ସେଇ ଅନୁସାରେ ଆମକୁ ଫଳ ମିଳିବ। ତେଣୁ କରିକି ଆପଣମାନେ ମଧ୍ୟ ସକାଳେ ଉଠନ୍ତୁ ଏବଂ କିଛି ୱାକିଂ, କିଛି ଚାଲନ୍ତୁ। କିଛି ନହେଲେ ମଧ୍ୟ 1 କିଲୋମିଟର ଚାଲିବାକୁ ପଡ଼ିବ। 1 କିଲୋମିଟର ଯଦି ଗଲେ ଗଲେ କିଲୋମିଟର, ଆସିଲେ କିଲୋମିଟର, 2 କିଲୋମିଟର ହେଇଗଲା। ତେଣୁ ଚାଲୁ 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 ଆମର କ'ଣ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ଏବଂ ଆମର ଅସ୍ଥିରତା ରହିବ ନାହିଁ, ମନରେ ସ୍ଥିରତା ଆସିବ ଏବଂ ଶାନ୍ତି ବାତାବରଣ ଯେତେବେଳେ ଆମ ମନ ଭିତରେ ସୃଷ୍ଟି ହେଲା, ତେଣୁକରି ସବୁ ସମସ୍ତଙ୍କ ସହିତ ଆମେ ତାଳମେଳ ଦେଇକି ଚାଲିପାରିବା। ତ ଏତିକି ଥିଲା ଆଜିର ବାର୍ତ୍ତା। ତ ଦର୍ଶକ ବନ୍ଧୁ, ଆସନ୍ତା ଭିଡ଼ିଓରେ ପୁଣି ଦେଖାହେବ ବା ଆସନ୍ତା ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।